ୟେମେନ ଗୃହଯୁଦ୍ଧକୁ ନେଇ ମୁହାଁମୁହିଁ ହୋଇଛନ୍ତି ଆରବ ଦୁନିଆର ଦୁଇ କ୍ଷମତାଶାଳୀ ରାଷ୍ଟ୍ର ସାଉଦି ଆରବ ଓ ୟୁଏଇ। ଏବେ ଏହି ବିବାଦରେ ଫସିଯାଇଛି ବିଚରା ପାକିସ୍ତାନ। ୟୁଏଇ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାଏଦ ଅଲ୍ ନାହୟାନଙ୍କର ପାକିସ୍ତାନ ଗସ୍ତ ନେଇ ଇସଲାମାବାଦ ଉପରେ ଖପ୍ପା ହୋଇଯାଇଛନ୍ତି ସାଉଦି ଆରବର ପ୍ରିନ୍ସ ମହମ୍ମଦ ବିନ୍ ସଲମାନ। ସ୍ଥିତି ଏପରି ହୋଇଛି ଯେ ସଲମାନ ପାକିସ୍ତାନୀ ନେତାମାନଙ୍କୁ ଭେଟିବାକୁ ମନା କରିଦେଇଛନ୍ତି। ଏପରିକି ପାକିସ୍ତାନ ସାଉଦି ପ୍ରତିରକ୍ଷା ଚୁକ୍ତି ଉପରେ ବିପଦ ମାଡ଼ି ଆସିଛି। ପୂର୍ବତନ ପାକିସ୍ତାନୀ ସେନା ମେଜର ଆଦିଲ ରାଜା ଦାବି କରିଛନ୍ତି ଯେ ୟୁଏଇ ରାଷ୍ଟ୍ରପତିଙ୍କର ପାକିସ୍ତାନ ଗସ୍ତ ଯୋଗୁଁ ମହମ୍ମଦ ବିନ୍ ସଲମାନ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର କିମ୍ବା ଅନ୍ୟ କୌଣସି ନେତାଙ୍କ ସହିତ ସାକ୍ଷାତ କରିବାକୁ ମନା କରିଦେଇଛନ୍ତି। ୟେମେନକୁ ୟୁଏଇ ପକ୍ଷରୁ ଅସ୍ତ୍ରଶସ୍ତ୍ର ପ୍ରେରଣ ଯୋଗୁଁ ଖପା ହୋଇ ସାଉଦି ଆରବ ଗତ ସପ୍ତାହରେ ୟେମେନର ଏକ ବନ୍ଦର ଉପରେ ବିମାନ ଆକ୍ରମଣ କରିଥିଲା। ଏହି ବିବାଦ ମଧ୍ୟରେ ସେପଟେ ୟୁଏଇ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାଏଦ ଅଲ୍ ନାହୟାନ ପାକିସ୍ତାନ ଗସ୍ତ କରିଥିଲେ ଓ ତାଙ୍କୁ ନୁରଖାନ ଏୟାରବେସ୍ରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସ୍ୱାଗତ କରିଥିଲେ। ଏହାକୁ ନେଇ ପ୍ରିନ୍ସ ସଲମାନ ଖପ୍ପା ଅଛନ୍ତି। ଏହାପରେ ତାଙ୍କୁ ମନାଇବାକୁ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ରିୟାଦ ଯିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଭେଟିବାକୁ ସଲମାନ ମନା କରିଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।